ଦେଖନ୍ତୁ, ସକାଳୁ ସକାଳୁ ବୋଉ ଆମର ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛନ୍ତି। କ'ଣ ଖାଉଛନ୍ତି ପଚାରିବା ଚାଲନ୍ତୁ। ବୋଉ, ଏଗୁଡ଼ା କ'ଣ ଖାଉଛନ୍ତି?
ଏହା ସରକାରୀ ତେନ୍ତୁଳି।
ସରକାରୀ ତେନ୍ତୁଳି? ନୂଆ ଶୁଣୁଛି ମୁଁ ଆଜି ସରକାରୀ ତେନ୍ତୁଳି।
ଏଇଟା ଆମେ ଭେଡ଼େନରେ ଥିଲାବେଳେ ଖାଉଥିଲୁ।
ହୁଁ, କେମିତି ପୁରା ତେନ୍ତୁଳି ଭଳିଆ ଟେଷ୍ଟ?
ଟିକେ ଖଟା ମିଠା ଭଲ ଲାଗେ, ବେଶୀ ଖଟା ନାହିଁ।
ଦେଖନ୍ତୁ କେମିତିଆ ଚୋପା, ତେନ୍ତୁଳି ଭଳିଆ ଚୋପା, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର କଲର। ଆଉ ଏଇଟା କୋଉଠି ହେଇଥିଲା?
ଆମ ଏଇ ପଛପଟ ବାରିରେ।
ଏଇ ପଛ ବାରିରେ ହେଇଛି। ଭଲ ଲାଗୁଛି ୟା ଟେଷ୍ଟ। ଦେଖନ୍ତୁ କେମିତି ଧଳା ଧଳା ହେଇକି ତା ଭିତରେ ତେନ୍ତୁଳି ଭଳିଆ ମଞ୍ଜି ବି ଅଛି।
ଏଥିରେ ଚାଖ।
ନିଅ, ଚାଖ, କେମିତି ଲାଗୁଛି?
ଭାଙ୍ଗିକି ଦେଖ।
ଦେଖ, ତେନ୍ତୁଳିଟା କଳା କଳା, ଇଏ ଦେଖ କେମିତିଆ ଫଳ ହେଇଛି।
ଇଏ ସରକାରୀ ତେନ୍ତୁଳି ବୋଲି ଦେଖ ଗୋରା।
ଓହୋ।
ସରକାରୀ ଚାକିରି ତ ଏଇଥିପାଇଁ ଗୋରା।
ଏଇଟା ଭଲ ଲାଗୁଛି।
ସରକାରୀ ତେନ୍ତୁଳି।
ଅଛି। ବୋଉ ଆଗରୁ ଖାଇଛନ୍ତି ଆଉ ଆମେ ଏଇଠି ଅଛି ଫଳୁଛି, ଆମେ ଜାଣିନୁ ଏଇଟା କ'ଣ।
ଖାଇଛୁ, ଖା।
ଦେଖନ୍ତୁ, ଆଜି ଗୋଟେ ନୂଆ ଫଳ, ଏ ହେଉଛି ସରକାରୀ ତେନ୍ତୁଳି।
ପ୍ରାଇଭେଟ ତେନ୍ତୁଳି ଆପଣ ଲମ୍ବା ଲମ୍ବା ହେଇଗଲା, ସରକାରୀ ଗୋଲ ଗୋଲ, ଗୋଲ।
ସରକାରୀ ବୋଲି ସୁନ୍ଦର ସୁନ୍ଦର ପୁଣି ହେଇଛି। ଦେଖୁନ, ଧଳା ଧଳା।
ଏଇଟା ଆଜି ଦେଖିଲି ତ ଆଣିଲି ଆଉ।
ଦେଖିବା, ଖାଇବା କେମିତି ଲାଗୁଛି। ପୁରା ତ ମଞ୍ଜି ଗୁଡ଼ା ଦେଖୁନାହାନ୍ତି, ତେନ୍ତୁଳି ଟାଇପର ହେଇଛି। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଦେଖନ୍ତୁ, ଆଜି ବୋଉ ଆମର ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛନ୍ତି, ସରକାରୀ ତେନ୍ତୁଳି। ମୁଁ ଟେଷ୍ଟ କରିବି, ବୋଉ ତ ଆଗରୁ ଖାଇଛନ୍ତି।
ଭଲ
ମିଠା ମିଠା ଲାଗୁଛି, ପୁରା ମିଠା। କେହି କହିବେନି କି ଏଇଟା ମାନେ ତେନ୍ତୁଳି ବୋଲି। ଏ ଗୋଟେ ନୂଆ ଆଜି ଟେଷ୍ଟ କଲେ।
ଗଛରେ ଆଉ ଅଛି ନା ଗୋଟେ ଥିଲା?
କଷିରା ହେଇଛି, ପାଚିବ।
ଏଇଟା ପାଚିବ ଆହୁରି?
ଏମିତି ପାଚିବ, ନାଲିଆ।
ଏଇଭଳିଆ ପାଚିଲେ ଲାଲ ଜଣା ପଡିବ।
ମାନେ ଏବେ
ଏବେ ନୀଳ ହେଇକି ଥିବ ନା?
ଅଛି ଏଠି ବାହାରେ
ଏବେ ନୀଳ ହେଇକି ଥିବ ନା? କୋଉଠି ଅଛି ଚାଲ ଦେଖିବା, ଆମେ ଦେଖିନେ କାଇଁ।
ଏଇଟା ସରକାରୀ ତେନ୍ତୁଳି, ମା ଦେଖେଇବ।
ଏଇ ଦେଖନ୍ତୁ, ଆମ ବାରି ପଛପଟେ କେତେ ଗଛ। ଏଇଠି ଗୋଟେ ଗଛ, ସେଠି ଗୋଟେ ଗଛ, ତିନିଟା ଗଛ ଅଛି ନା? ଭଲ ଲାଗୁଛି ୟା ଟେଷ୍ଟ।
ଏଇଠି ପାଚିଛି ଦେଖ।
ନାଲିଆ ନାଲିଆ ଏଇଠି ହେଇଛି।
ସରକାରୀ ତେନ୍ତୁଳି ଆମ ଘର ପାଖରେ ଅଛି, ଆମେ ଜାଣିନେ।
ହଁ, ଇଏ ଗୋଟେ ନୂଆ ଫଳ।
ଦିଟା ଗଛ ଏଇଠି।
ଏଠି ପାଚିଛି, ନାଲି ନାଲି ଦେଖାଯାଉନି?
ଏଠି। ହୁଁ। ଏଠି ଦିଟା ଗଛ, ଆମ ବାରି ଭିତରେ ଗୋଟେ ଅଛି, ତିନିଟା ଗଛ ପାଇଗଲ।
କେତେ ବଢିଆ ବଢିଆ ହଁ, ବଢିଆ ଲାଗୁଛି ବି, ମାନେ ପୁରା ମିଠା ମିଠା। ଆମ ଭାଇରେ ଯୋଉଟା ଅଛି
ଏଇଠି ଦେଖ, ଲିମ୍ବ କଡି ବି ହେଇଛି। ଆଉ ଗୋଟେ ଏଇଠି ବାରିରେ ଅଛି।
ପାରିଲେ ପାଚିଯିବ। ଏଇଟା ନାଲି ପଡ଼ିଲାନି।
ସରକାରୀ ତେନ୍ତୁଳି। ପ୍ରାଇଭେଟ ତେନ୍ତୁଳି ଲମ୍ବା, ସରକାରୀ ତେନ୍ତୁଳି ଗୋଲ ଗୋଲ, ଗୋଟମା ଗୋଟମା, ଗୋରା ଗୋରା ହେଇଛି। ସରକାରିଆ ନା।
ଦେଖନ୍ତୁ, ଆଜି ଯେହେତୁ ଛୁଟି ଦିନ, ଆମେ ସେଥିପାଇଁ ବାହାରିଛୁ ସକାଳୁ ସକାଳୁ ହାଟକୁ। ଦେଖନ୍ତୁ, ଆଜି କହିଲୁ ଛୁଟି ଅଛି ତ ଚାଲ ଟିକେ ହାଟରୁ ଯାଇକି ପନିପରିବା ନେଇକି ପଳେଇ ଆସିବା। ଆମେ ବର୍ତ୍ତମାନ ଯାଉଛୁ ସକାଳୁ ସକାଳୁ। ହାଟ କରିଦେଲେ ବଢ଼ିଆ, ଖରା ହେବନି ଆଉ। ତ ଆମେ ଘରୁ ବାହାରିକି ଶୀଘ୍ର ପଳେଇ ଆସିଛୁ। ଏବେ ଚାଲନ୍ତୁ ଟିକେ କ'ଣ ଖାଇ ନେବା। ଆଗ ଖାଇଦେଇକି ତାପରେ ହାଟକୁ ଯିବା। ଏଇଠି ବଢ଼ିଆ ଜଳଖିଆ ଦୋକାନ ଗୋଟେ ଅଛି କାଲଟାସ ଛକରେ, ତେଣୁ ଆମେ ସେଠି ଓହ୍ଲେଇ ସାରିଲୁଣି। ସେଠୁ ଖାଇକି ଟିଫିନ୍ କରିକି ତାପରେ ଯାଇକି ଆମେ ଯିବୁ ହାଟକୁ। ଆଉ ଏ ଦେଖନ୍ତୁ, ସକାଳୁ ସକାଳୁ କିଛି ବନା ହେଇନି, କେବଳ ଇଟଲି ବନା ହେଇଛି। ଯେହେତୁ ଭଲ ଲାଗେ ଏଇ ଦୋକାନରେ, ସେଥିପାଇଁ ଆମେ ଇଟଲି ହଉ ପଛେ ଖାଇକି ଯିବୁ। ଗରମ ଗରମ ଇଟଲିକୁ ତରକାରୀ ଆଗ ଖାଇନେବା, ତାପରେ ଯାଇକି ହାଟକୁ ଯିବା। କ'ଣ କହୁଛ? ଏପଟେ କିନ୍ତୁ ଆଳୁଚପ ହେରିକା, ବରା ହେରିକା ସବୁ ରେଡ଼ି ହେଉଛି। ୟାଙ୍କର ସବୁ ଭଲ ଲାଗେ ଆଳୁଚପ, ବରା। ହେଇନି ତ ଆଉ କ'ଣ କରିବା ସକାଳୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଅନୁଗୋଳ ହାଟ ପାଖରେ। ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ। ଏଠୁ ଗାଡ଼ି ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଗାଡ଼ି ସକାଳୁ ସକାଳୁ ପଳେଇ ଆସିଛୁ, ସେଥିପାଇଁ ଜାଣିକି ଏତେ ଭିଡ଼ରୁ ରକ୍ଷା। ଆଜି ଆପଣ ଜାଣିବେ ହାଟରେ ଆକ୍ଚୁଆଲି କେତେ ରେଟ୍। ଆମର ଅନୁଗୋଳ ହାଟ ବହୁତ ବଢ଼ିଆ ରେଟ୍ରେ ସବୁ ଜିନିଷ ମିଳେ। ଆଜି ଟିକେ ଗହଳି କମ ଅଛି ନାଇଁ? ସକାଳୁ ସକାଳୁ ପଳେଇ ଆସିଛେ ଆମେ। ଏଇ ଆରମ୍ଭ ହେଇଗଲା ଭିଡ଼। ଏଠୁ ଆଉ ଗାଡ଼ି ଯିବା ଭାରି କଷ୍ଟ। ବାପରେ, ଏ ଜହ୍ନି ବଢିଆ ହେଇଛି।
ଟିକେ ଭାଇ।
ଭାଇନା, ଆମ୍ବ କେତେ? 80।
ନିଅ, 70 ନିଅ, ଲାଗିଲା 70 ନିଅ।
ପାଚିଲା ଆମ୍ବ 70 କେଜି। ଦେଖନ୍ତୁ, ଏଠି ବର୍ତ୍ତମାନ କେତେ ସୁନ୍ଦର ସୁନ୍ଦର ଜହ୍ନି ଅଛି, ନେଇଯିବା। ଏଠି ଜହ୍ନି କେଜି 30।
ଭେଣ୍ଡି?
କାକୁଡ଼ି ନବା।
କାକୁଡ଼ି ବାଛ। ପୋଟଳ କେତେ? ଏଇ ଦେଖନ୍ତୁ, ଆମେ ଶାଗ, ଜହ୍ନି ଆଉ ଭେଣ୍ଡି କିଣି ସାରିଲୁଣି। ଏବେ କାକୁଡ଼ି କିଣୁଛୁ କେଜିଟେ। ମୋ ଦ୍ୱାରା ବଛା ବଛି ଭଲ ହୁଏନି ତ, ଏଥିପାଇଁ ରୋଜାଲିନ ବାଛୁଛନ୍ତି। ବାଛିଲେ ବୁଢା ମୁଢା ସବୁ ବାଛି ନେବେ ନା କଣ? ତମେ ଖାଲି କଷି କଷି ଦେଖିକି ବାଛୁଛ ନାଇଁ କି? ପ୍ରବଳ ଭିଡ଼। କେତେ? 50 ନବ, ଦିଅ କେଜିଟେ। ଏଇଟା କଣ ଦେଶୀଟା?
ନା ମ, ଟିକେ ବଡ଼ ବଡ଼ ନବା, ଛୋଟ ବାଇଗଣ କେତେ? ବାଇଗଣ ନେବା।
ଭଲ ବାଇଗଣ ତ, ମଞ୍ଜିଆ ନାହିଁ। ମଞ୍ଜିଆ ବାହାର କରିଦେଇଛନ୍ତି ମଉସା, ନାଇଁ କି?
ପୋଡ଼ିକି ଖାଇବାକୁ ବଢ଼ିଆ ହେଇଛି ବଡ଼ ବଡ଼ ବାଇଗଣ।
କଲରା ନବା କି? ଦେଖନ୍ତୁ କି ଭିଡ଼ ହେଇଛି ହାଟରେ। ଅନୁଗୋଳ ହାଟ ସବୁବେଳେ ଏମିତି ଭିଡ଼। ପ୍ରତି ଗୁରୁବାର ଆଉ ରବିବାର ଏ ହାଟ ବସେ। ଅନୁଗୁଳ ଟାଉନର ଆଖପାଖ ସମସ୍ତ ଚାଷୀ ବ୍ୟବସାୟୀ ମାନେ ଆସିକି ଏଠି ବେପାର କରନ୍ତି। ଠିକଠାକ ଦାମରେ ମିଳିଯାଏ ସବୁ ଜିନିଷ। ଏଟା କଣ କାଟୁଛନ୍ତି?
ହଁ, ବାଇଗଣ ମଞ୍ଜିଆ କି ନାହିଁ ଏଇ ଦେଖ, ବଢିଆ ବାଇଗଣ ମଉସାଙ୍କର।
ହଁ, ହେଲା। ମଉସାଙ୍କ ବାଇଗଣ ଫେମସ। ଆଉ କୋଉଠୁ ମଉସା ତମ ଘର? ରନ୍ତଲେଇ। ଗୁଆଁର କେତେ ଭାଇ? ମଉସା, ଘର କୋଉଠି? ଅନୁଗୁଳ। କୋଉ ଜାଗା କହିବ ନା ଆଉ।
ମଉସାଙ୍କର ଆମ୍ବ ଭଲ ମିଠା ନାହିଁ ମଉସା? ମଉସା ଟେଷ୍ଟ କରେଇଛନ୍ତି ଟିକେ।
ପୁରା ଦେଶୀ ଆମ୍ବ।
ଟେଷ୍ଟ କରି ନିଅନ୍ତୁ।
ନାଇଁ, ଦେଖିଲେ ଜଣା ପଡୁଛି।
ଦେଶୀଟା ଭଲ ମିଠା ନା?
ଦେଇଦିଅ ବ୍ୟାଗରେ। ଦେଶୀ ଆମ୍ବ ମିଳିଯାଇଛି ମଉସାଙ୍କଠୁ। ଆମ୍ବ ପାଟିରେ ବାଜିନି ଏ ବର୍ଷ।
ଫାଷ୍ଟ ଆମ୍ବ।
ଏଇଠି ଆମେ ନଡ଼ିଆ ନେଇଯାଇଛୁ। ଦେଖନ୍ତୁ ଅନୁଗୁଳ ନଡ଼ିଆ ବଜାର, କେତେ ନଡ଼ିଆ ଆସିଗଲା। ତରଭୁଜ ମାର୍କେଟ, କେତେ ବଡ଼ ବଡ଼ କଦଳୀ ହେଇଛି। କଦଳୀ କେତେ ଭାଇନା? ପାଚିଲା କଦଳୀ 150। କଖାରୁ କଣ ରେଟ୍ ଭାଇ?
ଚୁଡ଼ା, ନାଲି ଚୁଡ଼ା, ନାଲି ଚୁଡ଼ା ନଉଛ? ନାଲି ଚୁଡ଼ା କେଜି କେତେ?
40।
ଦେଶୀ ଚୁଡ଼ାଟା ଆଉ ନାଇଁ।
କିଛି।
ନାଲଚୁରା ଟିକେ ଭଲ ଲାଗେ ଖାଇବାକୁ।
ଏଠି ସବୁ ଡାଲି ଫାଲି ସବୁ ମିଳୁଛି। କୋଳଥ ଡାଲି କେତେ ପଚାରୁନ?
କୋଳଥ ଡାଲି କେତେ କେଜି?
100 ଟଙ୍କା ଆଜ୍ଞା।
ଆର ସବୁ ଫିକ୍ସ ରେଟ୍ 100।
ବର୍ତ୍ତମାନ ଆମେ ଚାଲିଲୁ ଆଳୁ ପିଆଜ ନେବା ପାଇଁ।
ମତେ ବ୍ୟାଗ ଏପଟରେ ବୋହିକି।
ଏଇ ଦେଖନ୍ତୁ ବ୍ୟାଗ ବାହାଳି।
ବ୍ୟାଗ ଦିଟା।
ଆଉ କଣ? ପିଆଜ କେତେ ଭାଇନା? ପିଆଜ କେଜି 15।
ଆଳୁ?
ଆଳୁ କେଜି 20। ହଉ ବାଛ।
ନିଜ ଦୋକାନ ଭାବିକି ଓଜନ କରୁଛ କାହିଁକି? କେତେ ହେଲା? 4 କିଲୋ ଜାଗାରେ 3 କିଲୋ 300 ବାଛିଛ। ଏପଟରେ ମୁଁ ଆଳୁ ବାଛିଛି।
ଆଜି ବଢିଆ ଜିନିଷ ଆମେ ପାଇଛୁ, କେନ୍ଦୁ। ଭାଇନା, କେନ୍ଦୁ କେଜି କେତେ? 40 ଟଙ୍କା। କଣ ଏତେ ରେଟ୍ କରୁଛନ୍ତି ମ ଜଙ୍ଗଲ ଜିନିଷ ଗୁଡା? ହଁ, ଆଜି କେନ୍ଦୁ ନେବା। ହଉ, ନେବେ ଆଉ ପଚାର। ଭାଇନା, ପୋଟଳ କେତେ? ପୁରା ପୋଟଳ ମାର୍କେଟ ଉଠେଇ ନବ ଆଜି ଯାହା ଜଣା ପଡୁଛି।
ମାର୍କେଟ ଉଠେଇଦେବ।
ଖାଲି ପୋଟଳ ଭଜା, ପୋଟଳ ଝୋଳ ହବ, ଯେତିକି ପୋଟଳ ନେଲଣି।
पीला मशीन है और देखेंगे इधर से ये काटना है गाजर। गाजर भी आएगा, इधर से छील दो। और ये देखिए, इधर से छिलने वाला है।
ହାଟରେ ସବୁ ବସୁଛି।
और ये आपकी घर में ये गाजर भी आएगा।
ବାପରେ, କେତେ ତରଭୁଜ!
ये गाजर 20 ଟଙ୍କା।
ଧନିଆ ପତ୍ର ନେଇଯିବା। ଧନିଆ ପତ୍ର କେତେ ଧନିଆ ପତ୍ର? ହଉ, ଦିଅନ୍ତୁ। ରସୁଣ ଦିଅ, ରସୁଣ ନେଇ ଆସ। କେତେ ଆଣିଛ? 2 କେଜି ରସୁଣ, 2 କେଜି ଭୋଜି ହବ।
ଭୋଜି ହବ ତ।
ଏତେ ରସୁଣ ବୋପା।
ଅଦା କେତେ? ଅଦା? ଶୁଖିକି।
ଏପଟେ ଦେଖନ୍ତୁ ପୁରା ଆଖୁ ଗୋଦାମ, କେତେ ସାରା ଆଖୁ। ଦେଖନ୍ତୁ, ଆମେ ପୁରା ବର୍ତ୍ତମାନ ହାଟ କରିକି ପଳେଇ ଆସିଛୁ। ଏତେ ସାରା ଜିନିଷ ଦେଖନ୍ତୁ କିଣିକି ଆଣିଲୁ। ପୁରା ଆମର ଅନୁଗୁଳ ମାର୍କେଟ ଉଠେଇକି ଆଣିଛୁ ଏଇ।
ତିନିଟା ବ୍ୟାଗ ଗୋଟେ ମୁଣି।